ନମସ୍କାର, ମୁଁ ଅଭିଷେକ ସ୍ୱାଗତ କରୁଛି ନ୍ୟୁଜ୍ ପଏଣ୍ଟକୁ। ଆଜିର ସବୁଠାରୁ ବଡ଼ ଖବର ହେଉଛି ଯେ ସାଇକୋ କିଲର। କିଏ ସେ ସାଇକୋ କିଲର ଯିଏ 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାରି ସାରିଲାଣି? ଏହା ନେଇ ସହରରେ ଚାଞ୍ଚଲ୍ୟ ଦେଖାଯାଇଛି। ପୋଲିସ ପ୍ରଶାସନ ଦିଗରୁ ମଧ୍ୟ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ରାତି 12ଟା ପରେ ଘରୁ ପଦାକୁ କେହି ବାହାରିବେ ନାହିଁ, କାରଣ ସାଇକୋ କିଲର କେତେବେଳେ ବି କୋଉଠି ଯାଇ ପହଞ୍ଚି ଯାଇପାରେ। ତ ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ରେ କ୍ଲିକ୍ କରନ୍ତୁ।
କଣ ଆସିବ ରାତିରେ? ସାଇକେଲ କିଲର ସାଇକେଲ ଆମର ରିପେୟାରିଂ କରିବାକୁ ଆସନ୍ତା।
हमने इसी वारदात में राजकोट के एक ऐसे सीरियल किलर की कहानी दिखाई थी जो पत्थरों से सिर कुचलकर लोगों को मार देता है। अब तक शहर में 3 लोगों को वो मार चुका था।